ମିଆଁମାର ଭୂକମ୍ପ ପରେ ଏବେ ବି ଜୀବନ ପାଇଁ ସେଠାରେ ସଂଘର୍ଷ ଚାଲିଥିଲା ବେଳେ ପୁଣିଥରେ ନେପାଳରେ 3 ମିନିଟ୍ରେ ଦୁଇଥର ଭୂକମ୍ପ ଅନୁଭୂତ ହୋଇଛି। ପୁଣି ଭୂକମ୍ପ ଝଟକା। ମିଆଁମାର ଭୂକମ୍ପରେ ପୁରା ଅଞ୍ଚଳ ଛାରଖାର ହୋଇଯିବା ପରେ ଏବେ ନେପାଳରେ ଅନୁଭୂତ ହୋଇଛି ଭୂକମ୍ପ ଝଟକା। 3 ମିନିଟ୍ ମଧ୍ୟରେ ଦୁଇଥର ଭୂକମ୍ପ ଝଟକାରେ ଥରିଲା ନେପାଳ। ନେପାଳ ସହ ଉତ୍ତର ଭାରତରେ ମଧ୍ୟ ଅନୁଭୂତ ହେଲା ଭୂମିକମ୍ପ। ଶୁକ୍ରବାର ରାତି 8ଟା 7 ମିନିଟ୍ରେ ପ୍ରଥମେ 5.2 ତୀବ୍ରତାର ଏକ ଭୂମିକମ୍ପ ହୋଇଥିଲା। ଆଉ ତାପରେ ପୁଣି ଦ୍ୱିତୀୟ ଥର ପାଇଁ 8ଟା 10 ମିନିଟ୍ରେ ଆହୁରି ଜୋରରେ 5.5 ତୀବ୍ରତାରେ ନେପାଳ ଭୂକମ୍ପ ଝଟକାରେ ଥରି ଉଠିଥିଲା, ଯାହା ଯୋଗୁଁ ନେପାଳର ଅନେକ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ନେପାଳରେ ଥିଲା, କିନ୍ତୁ ଏହାର ଝଟକା ଉତ୍ତର ଭାରତର ଅନେକ ସ୍ଥାନରେ, ବିଶେଷ କରି ଉତ୍ତରପ୍ରଦେଶ, ବିହାର ଏବଂ ଉତ୍ତରାଖଣ୍ଡରେ ମଧ୍ୟ ମୃଦୁ ଅନୁଭୂତ ହୋଇଥିଲା। ଭୂମିକମ୍ପ ଅନୁଭୂତ ହେବା ମାତ୍ରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଥିଲା ଏବଂ ଅନେକ ଲୋକ ଘରୁ ବାହାରକୁ ବାହାରି ଆସିଲେ। ତଥାପି ଜୀବନ କିମ୍ବା ସମ୍ପତ୍ତି କ୍ଷୟକ୍ଷତି ବିଷୟରେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ପ୍ରକାଶ କରାଯାଇନାହିଁ। ବିଶେଷଜ୍ଞମାନେ କହିଛନ୍ତି ଯେ ଏହା ଏକ ମଧ୍ୟମ ତୀବ୍ରତାର ଭୂମିକମ୍ପ ଥିଲା, କିନ୍ତୁ ଭବିଷ୍ୟତରେ ଏକ ବଡ଼ ଭୂମିକମ୍ପ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ତଥାପି ସମ୍ପ୍ରତି ମିଆଁମାର ଏବଂ ବ୍ୟାଙ୍କକରେ ଘଟିଥିବା ଧ୍ୱଂସାବଶେଷକୁ କେହି ଭୁଲି ପାରିବେ ନାହିଁ। ଲୋକମାନେ ଏବେ ବି ଭୂମିକମ୍ପ ଯୋଗୁଁ ହୋଇଥିବା କ୍ଷୟକ୍ଷତି ସହିତ ସଂଘର୍ଷ କରୁଛନ୍ତି। Bureau report, କଳିଙ୍ଗ ନ୍ୟୁଜ।